ଚୌଦ୍ୱାର ଜାଗରଣ ମଞ୍ଚ ଦ୍ୱାରା ଜାତୀୟ ରାଜପଥ ପ୍ରକଳ୍ପ ଅଫିସ ଘେରାଉ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ପାଲ୍ ହାଇଟ୍ସରେ ଥିବା ଜାତୀୟ ରାଜପଥ ପ୍ରକଳ୍ପ ଅଫିସ ସମ୍ମୁଖରେ ଚୌଦ୍ୱାର ଜାଗରଣ ମଞ୍ଚ ଦ୍ୱାରା ଏକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ଥିବା ରାଜପଥର ଆଞ୍ଚଳିକ ଅଫିସ ଓଡ଼ିଶାରେ ଚାଲିଥିବା ଜାତୀୟ ରାଜପଥ ସମସ୍ତ ପ୍ରକଳ୍ପକୁ ତଦାରଖ କରିବା ସହିତ ସମସ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏହି କାର୍ଯ୍ୟରେ ସହଯୋଗ ଯୋଗାଇଥାଏ। ଚୌଦ୍ୱାର ଜାଗରଣ ମଞ୍ଚ ଏହା ପୂର୍ବରୁ ଦୁଇଥର ଏହି ଅଫିସକୁ ଆସି ଦାବିପତ୍ର ଦେବା ପରେ ମଧ୍ୟ ମଙ୍ଗୁଳିରୁ ଧୂମାବତୀ ପର୍ଯ୍ୟନ୍ତ 6 କିଲୋମିଟର ବିଶିଷ୍ଟ ରାସ୍ତାକୁ ନିର୍ଦ୍ଧାରିତ ମେ ମାସ ମଧ୍ୟରେ ଶେଷ ନ କରିବାରୁ ଆଞ୍ଚଳିକ ଅଫିସ ଘେରାଉ କରାଯାଇଥିଲା। ଏଠାରେ ସୂଚନା ଥାଉ କି, ଜାତୀୟ ରାଜପଥ ପ୍ରାଧିକରଣ NHAI Manguli ଛକରୁ ଝାରପୋଖରିଆ ପର୍ଯ୍ୟନ୍ତ ଜାତୀୟ ରାଜପଥ 55ର 64 କିଲୋମିଟର ରାସ୍ତାର ନିର୍ମାଣ, ଉନ୍ନତିକରଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଉପକଣ୍ଟ୍ରାକ୍ଟ ଆଧାରରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ଜରିଆରେ ମହେନ୍ଦ୍ର ସ୍ୱାଇଁ ଇନଫ୍ରା ପ୍ରୋଜେକ୍ଟସ୍ ଲିମିଟେଡ୍ MSILକୁ 278 କୋଟି ଟଙ୍କାର ଏକ ଚୁକ୍ତିନାମା ପ୍ରଦାନ କରାଯାଇଛି। ଭକ୍ତ କାମମ୍ପାଣି ଡିସେମ୍ବର 2024 ମସିହା ମଧ୍ୟରେ ଭକ୍ତ 64 କିଲୋମିଟର ବିଶିଷ୍ଟ ରାସ୍ତାକୁ ଶେଷ କରିବାକୁ ଚୁକ୍ତି କରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ଆହୁରି 30% କାର୍ଯ୍ୟ ଶେଷ କରିପାରିନାହିଁ। ଏହାରି ମଧ୍ୟରେ କେବଳ ଚୌଦ୍ୱାର ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦୁର୍ଘଟଣାରେ ଜୀବନ ଗଲାଣି ଏବଂ କଟକରୁ ସମ୍ବଲପୁରକୁ ହିସାବ କଲେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଗତ 6 ବର୍ଷ ଜୀବନ ଯାଇଛି। କାମ ଶୀଘ୍ର ଶେଷ କାଟିବା ପାଇଁ ବହୁବାର ଦାବି କଲେ ମଧ୍ୟ କମ୍ପାନୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏ ଆଞ୍ଚଳିକ ଅଫିସରେ ଆଞ୍ଚଳିକ ଅଧିକାରୀ ଡେପୁଟି ଜେନେରାଲ ମ୍ୟାନେଜରଙ୍କ ସହିତ ଯେଉଁ ଆଲୋଚନା ହୋଇଛି, ସେଥିରେ ସେମାନେ 12ଟି ପଏଣ୍ଟ ଉପରେ ଗୁରୁତ୍ୱର ସହ ନେଇ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ MSIL କଣ୍ଟ୍ରାକ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଣ୍ଟ୍ରାକ୍ଟରକୁ ତାଗିଦ କରି ଅଧିକାରୀ କହିଛନ୍ତି, ଯଦି ଆସନ୍ତା ଏକ ମାସ ମଧ୍ୟରେ ଏହି କାର୍ଯ୍ୟ ସମାପ୍ତ ନ ହୁଏ, ତେବେ କଣ୍ଟ୍ରାକ୍ଟରଙ୍କ ଉପରେ ଅତ୍ୟଧିକ ଫାଇନ୍ ଆଦାୟ ହେବା ସହ ରାଜିନାମା ଖାରଜ କରାଯିବା ପାଇଁ କୁହାଯାଇଛି। ଜାଗରଣ ମଞ୍ଚ ତରଫରୁ ଅଧିକାରୀଙ୍କୁ ଚେତାବନୀ ଦିଆଯାଇଛି ଯେ ଯଦି ଏକ ମାସ ମଧ୍ୟରେ ଏହି କାର୍ଯ୍ୟ ସମାପ୍ତ ନ ହୁଏ, ତେବେ ଆସନ୍ତା ଅଗଷ୍ଟ ଶେଷ ସପ୍ତାହରେ ଜାତୀୟ ରାଜପଥର ନୂଆଦିଲ୍ଲୀ ସ୍ଥିତ ଅଫିସ ଘେରାଉ କରାଯିବ। ଏହି ଘେରାଉ କାର୍ଯ୍ୟକ୍ରମରେ ଜାଗରଣ ମଞ୍ଚର ସଂଯୋଜକ ଶ୍ରୀକାନ୍ତ ପାକଳ କରୁଥିବା ବେଳେ କାର୍ଯ୍ୟକ୍ରମରେ ପ୍ରଭାନନ୍ଦ ସାହୁ ଏବଂ ହରିହର ବେଉରା ସହଯୋଗ କରୁଥିଲେ। ଆଜିର କାର୍ଯ୍ୟକ୍ରମରେ ଭୀମସେନ ବିଶ୍ୱାଳ, ଅବଦୁଲ ରସିଦ, ପ୍ରତାପ ଜେନା, ଦୀପିକା ମୁଦୁଲି, ବର୍ଷାରାଣୀ ପଲେଇ, ଜିତେଶ ମହାନ୍ତି, ସୁଭାଷ ଜି, ସଞ୍ଜୟ ସିଂ, ମାନସ ଷଡ଼ଙ୍ଗୀ, ସନ୍ତୋଷ ଖଟୁଆ, କୃଷ୍ଣମୋହନ ସାହୁ, ମିଲି ବେହେରା, ଅଞ୍ଜନା ସୁବୁଦ୍ଧି, ସୁଜାତା ମହାନ୍ତି, ଦୀପିକା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମେମ୍ବର ଅଛି ଆଉ ଜନଜାଗରଣ ମଞ୍ଚ ବି ମେମ୍ବର ଅଛି। ଆମର ଯେଉଁ କଟକ ସମ୍ବଲପୁର ରୋଡ଼, ଯେଉଁଟାକି 55 ନମ୍ବର ଜାତୀୟ ରାଜପଥ, ମଙ୍ଗୁଳିରୁ ଚୌଦ୍ୱାର ପର୍ଯ୍ୟନ୍ତ, ମାନେ 2017 ମସିହା, 18 ମସିହାରୁ ଆରମ୍ଭ ହୋଇ ଆଜିକି 25 ମସିହା, ମାନେ ଦୀର୍ଘ 8 ବର୍ଷ ଧରିକି କାମ ସରିପାରିଲା ନାହିଁ। ଯିଏକି ବିଧାନସଭାରେ ଫାଇନାଲ୍ ହେଇଥିଲା ମେ, ଆମର ଏଇ ଜୁଲାଇ 30 ଭିତରେ ସରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରିଲାନି, ଆହୁରି ବି ବାକି ଅଛି। ତେଣୁ ସେ ଯିଏ କଣ୍ଟ୍ରାକ୍ଟର, ସିଏ କିଭଳି ଭାବରେ କାମ କରୁଛି, ଯିଏକି 8 ବର୍ଷ ହେଲା କାମ ସରିପାରୁନି? ତେଣୁକରି ଆଉ କେତେ ଦିନ ଭିତରେ କାମ ସରିବ, ସେ ଆମକୁ ଆମ ପାଖରେ ରଖନ୍ତୁ। ଆମର ଦାବି ଯେ ସେ ଯିଏ ଯେଉଁ କଣ୍ଟ୍ରାକ୍ଟରକୁ ତାଙ୍କୁ ବହିଷ୍କୃତ କରାଯାଉ। ଆଉ ଯିଏ ଗୋଟେ ଇଞ୍ଜିନିୟର 8 ବର୍ଷ ଧରି କାମ ଟିକେ ସାରିପାରିଲା ନାହିଁ, ଆଉ କେତେ ଦିନ ଭିତରେ ସେ କାମ ଟିକେ କରିବ? ସେଠି ଯେଉଁ ମଙ୍ଗୁଳିରୁ ଚୌଦ୍ୱାର ରୋଡ଼ରେ ଯେଉଁ କଲେଜଟି ଅଛି, ସେଠି ପିଲାମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ଆକ୍ସିଡେଣ୍ଟ ବି ହେଉଛି, ବହୁତ ଲୋକଙ୍କର ଜୀବନ ବି ଗଲା।
ସେଥିପାଇଁ 2018 ମସିହାରୁ ସେ ରାସ୍ତା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ 7 ବର୍ଷ ଟପି ହେଇଗଲାଣି, ଏପର୍ଯ୍ୟନ୍ତ ରାସ୍ତା କ୍ଲିୟର ହେଇପାରିଲା ନାହିଁ। ଏବଂ ଆମେ ବିଶେଷ କରିକି ଯେଉଁଟା ମଙ୍ଗୁଳିରୁ ଯେଉଁ ଧୂମାବତୀ 6 କିଲୋମିଟର ରାସ୍ତା, ଯେଉଁ ଚୌଦ୍ୱାର ଏରିଆକୁ ଦେଇଯାଇଛି, ସେଇ 6 କିଲୋମିଟର ରାସ୍ତାକୁ ଆମେ ପାଖାପାଖି ଦୀର୍ଘ 4 ବର୍ଷ ହେଲାଣି ଦାବି କରୁଛୁ, ଆନ୍ଦୋଳନ କରୁଛୁ, ଘେରାଉ କରୁଛୁ। ଚୌଦ୍ୱାର ବନ୍ଦ ଦୁଇଥର କରିସାରିଛୁ। ତାପରେ ବି ଏଇ ଯେଉଁ ମହେନ୍ଦ୍ର ସ୍ୱାଇଁ, ଯେଉଁ ଖପୁଡ଼ିଆରେ ଯେଉଁ ଅଛି ମହେନ୍ଦ୍ର ସ୍ୱାଇଁ ଠିକା ସଂସ୍ଥା, ସେ 278 କୋଟି ଟଙ୍କାର କାମ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା କାମ କରିପାରୁନି ଏବଂ କାମ ଟୋଟାଲ ବନ୍ଦ କରିଦେଉଛି ପୁରା। ଆମେ ବାରମ୍ବାର ପୁଣି ଦାବି ଆନ୍ଦୋଳନ କଲାବେଳକୁ ଏମାନେ କ'ଣ କରୁଛନ୍ତି ନା, ଏଇ ଯେଉଁ ରିଜିନାଲ ଅଫିସର ଅଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ, ଏମାନେ ପଇସା ଖାଇ କଣ୍ଟ୍ରାକ୍ଟ ସେ ଠିକା ସଂସ୍ଥା ଠାରୁ ବସୁଛନ୍ତି, କାମ କିଛି କରୁନାହାନ୍ତି କି ମନିଟରିଂ କରୁନାହାନ୍ତି। ସିଏ ତାଙ୍କ ଯେତେବେଳେ ମନ ଇଚ୍ଛା କାମ କରୁଛି, ତେଣୁ କାମ ଏପର୍ଯ୍ୟନ୍ତ ସରିପାରୁନି। ଏବଂ ଆପଣ ଜାଣିଥିବେ, ପାର୍ଲାମେଣ୍ଟରେ ଗଡ଼କରୀ କହିଲେ, ଗଡ଼କରୀଜୀ କହିଲେ 30 ତାରିଖ, 30 ଏପ୍ରିଲ ସୁଦ୍ଧା ସବୁ କାମ ସରିଯିବ। ଆମ ଢେଙ୍କାନାଳ ସାଂସଦ ପ୍ରଶ୍ନ ପଚାରିଥିଲେ ଏବଂ ଆମେ ମଧ୍ୟ PIL କରିଥିଲୁ ହାଇକୋର୍ଟରେ। ସେମାନେ କହିଲେ ମେ 31 ସୁଦ୍ଧା କାମ ସରିଯିବ।
କିନ୍ତୁ ମେ 31 ସୁଦ୍ଧା କାମ ସରିଲାଣି, ଆହୁରି 30% ବାକି କାମ ଅଛି, କାମ ଅଛି। ଏମାନେ ମିଛରେ ଏବେ ସତ୍ୟପାଠ 15 ତାରିଖ ସତ୍ୟପାଠ ଦେଇଛନ୍ତି, ଆମେ 98% କାମ ସାରି ଦେଇଛୁ। ଏ ଠିକା ସଂସ୍ଥା ଏଇ ଯେଉଁ ରହିଛି ଏମ୍ଏସ୍ଏଲ୍ ଠିକା ସଂସ୍ଥା, ଇଏ ସମ୍ପୂର୍ଣ୍ଣ ଜାଲିଆ ସଂସ୍ଥା। ଏ ସଂସ୍ଥାକୁ ଏମାନେ ବ୍ଲାକଲିଷ୍ଟେଡ଼ କରୁନାହାନ୍ତି। ସିଏ କାମ କରିପାରଥା ଷ୍ଟାଣ୍ଡାର୍ଡ଼ ନାହିଁ ତ 278 କୋଟି ଟଙ୍କା କାମ ଦେଇଛନ୍ତି। ଏବଂ ଇଏ ଯେଉଁ ରିଜନାଲ୍ ଅଫିସର ବସୁଛନ୍ତି ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଢେଙ୍କାନାଳ ବସୁଛନ୍ତି, ଦୁଇ ଜଣ ଯାକ ଏ କମ୍ପାନୀ ଠାରୁ, ଯେଉଁ ଠିକା ସଂସ୍ଥା ଠାରୁ ଏମାନେ ଟଙ୍କା ପୁଳାଏ କୋଟି କୋଟି ଟଙ୍କା ଖାଇକି ଏମାନେ ବସୁଛନ୍ତି। ତାଠାରୁ କୌଣସି ପ୍ରକାର ଏମାନେ ବ୍ଲାକଲିଷ୍ଟେଡ଼ କରୁନାହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ କୌଣସି କାମ ମନିଟରିଂ କରୁନାହାନ୍ତି, ତେଣୁ କାମ ସରିପାରୁନି। ସେଠି ପାଖାପାଖି ଖାଲି 14ରେ ପାଖାପାଖି 20 ଜଣ ଲୋକ ଗଲାଣି ଏବଂ ଯଦି କଟକରୁ ସମ୍ବଲପୁର ଦେଖିବେ, ପାଖାପାଖି 300 ଉର୍ଦ୍ଧ୍ୱ ଲୋକଙ୍କର, 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲାଣି। ତେଣୁ
ଆକ୍ଚୁଆଲି ଚୌଦ୍ୱାର ଜାଗରଣ ମଞ୍ଚ ଆଜିକି 4 ବର୍ଷ 7 ବର୍ଷ ହେଇଯିବ। ଆମର ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ଦାବି ଦେଉଛୁ। ଦାବି ଦେବା ସତ୍ତ୍ୱେ ଆମର ଏଠିକାର ଯେଉଁମାନେ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ସ୍ଥାନୀୟ ଯେଉଁ ବର୍ତ୍ତମାନ ବହୁରୂପୀ ଏଣ୍ଡୁଅ ଯିଏକି ବର୍ତ୍ତମାନ ଅଛନ୍ତି ବିଜେପି ଦଳ, ବିଜେଡ଼ି ଦଳ ଥିଲେ ବିଜେପି ଦଳ, ସେ କେବେ ପାଇଁ ଚୌଦ୍ୱାର ପାଇଁ ତାଙ୍କର ଟିକେ ଦରଦ ନାହିଁ। ଚୌଦ୍ୱାର ରାସ୍ତା ପାଇଁ ଦିନକ ପାଇଁ ପ୍ରଶ୍ନ ଉଠାଇ ନାହାନ୍ତି କି ପାର୍ଲାମେଣ୍ଟରେ ବି ପଚାରି ନାହାନ୍ତି। ଦିନକ ପାଇଁ ଇନକ୍ୱାରିରେ ବି ଆସୁନାହାନ୍ତି ଚୌଦ୍ୱାରବାସୀ କେମିତି ଅଛନ୍ତି। ଆମର ଯେଉଁ ଶ୍ରୀକାନ୍ତ, ଯେଉଁ ଆମ ପ୍ରଦୀପ ଭାଇ, ଶ୍ରୀକାନ୍ତ ଭାଇ, ହରି ଭାଇଙ୍କ ଯେଉଁ ନେତୃତ୍ୱରେ, ବୁଲବୁଲଙ୍କ ଯେଉଁ ନେତୃତ୍ୱରେ ଆମେ ଆଜି ଆସି ଅଛୁ। ଯଦି ଆଗାମୀ ଦିନରେ ରାସ୍ତା କାମ ୱିଥ୍ ଯେଉଁ ଲାଇଟ୍, ମଙ୍ଗୁଲି ଛକରୁ ଚୌଦ୍ୱାର ଯାକେ ଆପଣ ଯିବା ଦେଖେ, ଆପଣ ଦେଖିବା 3 ଦିନ ଭିତରେ ପୋଲ ବି ଭୁଷୁଡ଼ିଯିବ। ଏମାନେ ଟୋଟାଲି ଯେଉଁ ରେଭେନ୍ସା କଲେଜକୁ ନୀତିନ ଗଡ଼କରୀ ସାର୍ ଆସିଥିଲେ, ସେଠି ବି ଆମର ଦାବିପତ୍ର ଦିଆହେଇଥିଲା। ସେମାନେ କହିଥିଲେ, ନୀତିନ ଗଡ଼କରୀ ସାର୍ କହିଥିଲେ, ଆମେ ତାକୁ କରିଦେବୁ କ'ଣ ମାନେ ଆମେରିକା ରାସ୍ତା କରିଦେବୁ। ଆପଣ ଗଲାବେଳେ ଦେଖିବେ ପୁରା ଇଞ୍ଜିନିୟର ନାଳ କରିଛି, ରୋଡ଼ରୁ ପାଣି ଯାଉନି ନାଳକୁ। ସେ କେଉଁ ଟାଇପ୍ର ଇଞ୍ଜିନିୟର? ତାକୁ କିଏ ଆପଏଣ୍ଟମେଣ୍ଟ ଦେଇଛି? ମାନେ କ'ଣ ପାଠଶାଠ ପଢ଼ିଛନ୍ତି? ମାନେ ତା ବାପା ଆକ୍ଚୁଆଲି ଦୁର୍ନୀତିଗ୍ରସ୍ତ, ମାନେ ଦୁର୍ନୀତିଗ୍ରସ୍ତ ଟଙ୍କାରେ ପାଠ ପଢ଼ିଛନ୍ତି କି ଝାଳ ବୁହା ଧନରେ ପାଠ ପଢ଼ି? ଆମେ ଆପଣ ଯିବେ, ରୋଡ଼ ଉପରେ ପାଣି ଚାଲୁଛି, ରୋଡ଼ ପାଣି ନାଳକୁ ଯାଉନି, କିନ୍ତୁ ନାଳ ତାର ହେଇଛି, କିନ୍ତୁ ନାଳକୁ ବି ସଫା କରୁନାହାନ୍ତି। ବର୍ତ୍ତମାନ ରାସ୍ତା ମଙ୍ଗୁଲି ଛକରେ ମାନେ ଏମିତି ଓଭରବ୍ରିଜ୍ ଗଡ଼ିବ, ଆପଣ ସେଇ ଗାଡ଼ିରେ ଯାଇପାରିବେ। ମାନେ ସେ ନାଳରେ ପ୍ରଥମ ଯେମିତି କଥାରେ ନାହିଁ, ମାନେ ଧୋବା ତୁଠରୁ ଗାଁ ପରିମଳ ଧୋବା ତୁଠରୁ, ମାନେ ଚୌଦ୍ୱାର ପରିମଳ ମଙ୍ଗୁଲି ଛକରୁ ଆରମ୍ଭ। ସେଥିପାଇଁ ଆମେ ଆଜି ଜବାବ ମାନେ ଏଠି ମାନେ ରିଜନାଲ ଅଫିସକୁ କହିକି ଯାଉଛୁ, ଯଦି ଆପଣମାନେ ତାକୁ ସମାଧାନ ନ କରନ୍ତି, ନୀତିନ ଗଡ଼କରୀ ସାର୍ଙ୍କୁ ବି କୁହାଯାଉଛି, ଯଦି ସମାଧାନ ନ କରନ୍ତି, ଯେଉଁ ଆମ ସାଂସଦକୁ ବି କୁହା, ଯଦି ଏକଥା ପାର୍ଲାମେଣ୍ଟ ନ ଉଠେ, ଆମେ ଯାଇକି NHI ଯେଉଁ ଦିଲ୍ଲୀରେ ଯେଉଁଟା ଅଛି, ସେଠି ଯାଇକି ଆମେ ଅନଶନ କରିବୁ ଆଉ ତାକୁ ବି ଘେରାଉ କରି ବସିବୁ।
ହରିହର ବେଉରା, ମୁଁ ଜାଗରଣ ମଞ୍ଚ, ଚୌଦ୍ୱାର ଜାଗରଣ ମଞ୍ଚର ଜଣେ ସଦସ୍ୟ। ଦେଖନ୍ତୁ, ଦୀର୍ଘ 8-10 ବର୍ଷ ଧରି ମଙ୍ଗୁଲି ଟୁ ପୁରୁଣା ସମ୍ବଲପୁର ରୋଡ଼ ଦୀର୍ଘ 8 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟ ଚାଲିଛି, ତାକୁ ଆଉ ତା ଉପରେ ଆମେ ସମସ୍ତେ ଅସନ୍ତୁଷ୍ଟ। ତା ସହିତ ଆରେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ କି ଗୁଣ ଗାଇବି ଅପା। ଆଜ୍ଞା, ଆପଣମାନେ ଜାଣିଥିବେ, ଜାତୀୟ 55 ନମ୍ବର ଜାତୀୟ ରାଜପଥ ଉପରେ ଯେଉଁ ପରିସ୍ଥିତି ହେଇଛି, ଦୀର୍ଘ 8 ବର୍ଷ ଭିତରେ 20ରୁ 30 ଲୋକ ମାନେ ମୃତ୍ୟୁବରଣ କରିଛନ୍ତି ଆକ୍ସିଡେଣ୍ଟରେ। ଏବଂ ଏଇ ଯେଉଁ ମନମାନି ଚାଲିଛି, ଆମେ ତାରି ପ୍ରତିବାଦରେ ଦୀର୍ଘ 10 ମାନେ 10 ଥର ଏଠିକି ଆସିସାରିଲୁଣି। ଢେଙ୍କାନାଳ PDO office ଯାଇଛୁ ଏବଂ ଏଠି ତିନିଥର ଆସିସାରିଲୁଣି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇପାରୁନି। ପୋଲ ଭୁଷୁଡ଼ୁଛି ଏବଂ ପୋଲରେ ଯେଉଁ ପୋଲ ହେଇଛି, ସେ ପାଣି ବାହାରି ପାରୁନି। ରୋଡ଼ରେ ଯେଉଁ ରୋଡ଼ ହେଇଛି ବା ସର୍ଭିସିଂ ରୋଡ଼ ହେଇଛି ଆଜ୍ଞା, ସେ ଯେଉଁ ଡ୍ରେନ୍ ହେଇଛି, ଏ ଡ୍ରେନ୍ରୁ ପାଣି ଯାଉଛି ରୋଡ଼କୁ, ରୋଡ଼ରୁ ପାଣି ଯାଉନି। ସେ କି କଣ୍ଟ୍ରାକ୍ଟର ଆମର କି ମାନେ ଆମର ଯେଉଁ ସାଂସଦ ଅଛନ୍ତି, ଆମର ଯେଉଁ ବିଧାୟକ ଅଛନ୍ତି, ଆମର ଯେଉଁ ନୀତିନ ଗଡ଼କରୀ ରୋଡ଼ ବିଭାଗର ମନ୍ତ୍ରୀ ଅଛନ୍ତି, ତାକୁ ଟିକେ ସରମ ଧରମ ମାଡ଼ିବା ଦରକାର। ସେମାନେ କହିଥିଲେ ମେ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଯେତେ ଯାହା ରୋଡ଼ ଅଛି ସବୁ କମ୍ପ୍ଲିଟ୍ ହେବ। ଆଜ୍ଞା, ଏଠି କମ୍ପ୍ଲିଟ୍ କ'ଣ ହେବ? ଏଠି ସେ କହିଦେଇ ଗଲେ ଯେ ଆମେରିକା ରୋଡ଼ ଆମେ କରିଦେବୁ। ଆମେରିକା ରୋଡ଼ ବଦଳରେ ଏଠି ବହୁତ ଲୋକ ମୃତ୍ୟୁବରଣ କଲେଣି। ଆମେ ନିଶ୍ଚିତ ଭାବରେ ଆକୁ ପ୍ରତିବାଦ କରୁଛୁ। ଆଜି ଯେପର୍ଯ୍ୟନ୍ତ ଏଇ ଯେଉଁ ଆମର ଅଛନ୍ତି ରିଜନାଲ ମ୍ୟାନେଜର ଅଛନ୍ତି, ରିଜନାଲ ଡାଇରେକ୍ଟର ଅଛନ୍ତି ପାଲ ହାଉସ୍ର, ଆମେ ତାଙ୍କୁ ମାନେ ସଚେତନ କରିଦେଇ ଯାଉଛୁ, ସଚେତନ କରୁଛୁ। ଯଦି ଏହାର କିଛି ଅଗଷ୍ଟ ମାସ ଭିତରେ ନ ସମାଧାନ ନହେଲା, ଆମେ ବାଧ୍ୟ ହେଇକିରି ଚୌଦ୍ୱାର ନୁହଁ, କଟକ ନୁହଁ, ଓଡ଼ିଶା ନୁହଁ, ଦିଲ୍ଲୀ ଦରବାରରେ ଆମେ ସେଠି ଅନଶନ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ।
ଭୁବନେଶ୍ୱରରୁ ପ୍ରଣୟ ସ୍ୱାଇଁଙ୍କ ରିପୋର୍ଟ, ସବୁଦିନ ଟିଭି।